ସ୍ୱାଗତ କରୁଛି। ମୁଁ ଦିନେଶ ପଟ୍ଟନାୟକ। ଆଜି ଆସୁଛି ବ୍ରହ୍ମପୁର MKCG blood bank.
କରୋନା ଭାଇରସର କିପରି ମୁକାବିଲା କରିବେ, ବ୍ରହ୍ମପୁର ଏମ୍କେସିଜି ଛାତ୍ର ଓ ଡାକ୍ତର ଉମାଶଙ୍କର ମିଶ୍ରଙ୍କ ସହ ଆଲୋଚନା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଭାଇରସର କାୟା ବିସ୍ତାରକୁ ଦେଖି ଆଜି ଆମ ପ୍ରତିନିଧି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯାଇ କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନ କେଉଁ ପଦକ୍ଷେପ ନେଇଛନ୍ତି ବୁଝିଥିଲେ। ଭୁବନେଶ୍ୱର, ପୁରୀ, କଟକ ଓ ବିଭିନ୍ନ ସ୍ଥାନରେ କରୋନା ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ମେଡିକାଲ କରିବା ସହ କାର୍ଯ୍ୟ ଆରମ୍ଭ ହୋଇଥିବା ସ୍ଥଳେ ଗଞ୍ଜାମ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି ବୁଝିବାକୁ ଯାଇଥିଲେ।
ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ଏଠି ବି ଆମର କାଲିଠୁ ଟେଷ୍ଟ ଷ୍ଟାର୍ଟ ବି ହେଇଛି ବ୍ରହ୍ମପୁରରେ। ବାକି ଏଯାଏଁ ସରକାରଙ୍କ ତରଫରୁ କିଛି ବେଡ଼୍ର ବ୍ୟବସ୍ଥା ଡିକ୍ଲେୟାର ହେଇଛି, ବାକି ଏଯାଏଁ କିଛି ବେଡ଼୍ର ବ୍ୟବସ୍ଥା ହେଇନି ପେସେଣ୍ଟ ରହିବା ପାଇଁ। ଯେହେତୁ ଗୋଟେ ଗଞ୍ଜାମ ହେଉଛି ଗୋଟେ ପ୍ରୋନ୍ ଏରିଆ, ବହୁତ ଲୋକ ବାହାରୁ କାମ କରିବାକୁ ଯାଉଛନ୍ତି, ଏବେ ରିଟର୍ଣ୍ଣ କରିଛନ୍ତି, ମ୍ୟାକ୍ସିମମ୍ କେସ୍ ଆସିବାର ଚାନ୍ସେସ୍ ଅଛି ଏଠି। ସୋ ସରକାରଙ୍କୁ ଆମେ ନିବେଦନ କରିବୁ, ଏଠି ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ କି 200, ମିନିମମ୍ 200 ବେଡ଼୍ ରଖି ପେସେଣ୍ଟ କେମିତି ରହିବା ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆମେ ସରକାରଙ୍କ ଦୂରଦୃଷ୍ଟି ଦେବାକୁ ନିବେଦନ କରୁଛୁ।
ଆପଣ ଯେଉଁ ଏଠି ବ୍ଲଡ଼ ଏବେ ଟେଷ୍ଟ କରୁଛନ୍ତି, କୋଭିଡ଼ ପାଇଁ ଯେଉଁ ଆସୁଛି, କୋଭିଡ଼-19 ପାଇଁ ଯେଉଁ ଆସୁଛନ୍ତି, ତା ଉପରେ ଆପଣ କ'ଣ ସତର୍କତା ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ବ୍ଲଡ଼ ଯେହେତୁ ଏଇଟା ଗୋଟେ transmit disease, person to person transmit କରିପାରିବ, ସେଥିପାଇଁ ଆମେ ବାହାରକୁ ଗଲେ, ଯେମିତି ବାହାରକୁ ଯାଉଛନ୍ତି, ମାସ୍କ ଲଗେଇକି ଯିବା, ରୁମାଲ ବାନ୍ଧିବା କି ସେ ଘରୁ ଆସିଲା ପରେ ଘରକୁ ସାନିଟାଇଜର ୟୁଜ୍ କରିବା। ତେବେ ଆମକୁ ସଜାଗ ରହିବାକୁ ପଡ଼ିବ ସବୁ ଜିନିଷକୁ, କାରଣ ଯେହେତୁ ଏଇଟା ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିଟ୍ କରୁଛି, ସେଥିପାଇଁ ଆମକୁ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ।
ବ୍ରହ୍ମପୁରରେ 250 ଷ୍ଟୁଡେଣ୍ଟ କାମ କରିବେ ବୋଲି ଭଲେଣ୍ଟାରଲି କହିଛନ୍ତି, ତା ଉପରେ ଆପଣଙ୍କ ମତ କ'ଣ?
ହଁ, ଏଯାଏଁ ତ ଆମକୁ ଟ୍ରେନିଂ ଦିଆ ସରିଛି, ଅଲରେଡ଼ି ଅନଲାଇନ୍ ଟ୍ରେନିଂ ଦିଆହେଇଛି। ବାକି କିଛି ନୋଟିସ୍ ଆସିନି। ଯେବେ ନୋଟିସ୍ ଆସିବ, ଆମେ ଭଲେଣ୍ଟାରଲି ଯୋଗ ଦେବୁ ଏଥିରେ କାର୍ଯ୍ୟ କରିବା ପାଇଁ, କିଛି ଅସୁବିଧା ନାହିଁ ଏଥିରେ ଆମର।
ମୁଁ ଡାକ୍ତର ଉମାଶଙ୍କର ମିଶ୍ର। ମୁଁ ଆସୋସିଏଟ୍ ପ୍ରଫେସର ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛି ମେଡ଼ିକାଲ କଲେଜର। ତତ୍ସହିତ ମୁଁ ମଧ୍ୟ ଏବେ ସରକାର ଆମକୁ ସବୁ କୋଭିଡ଼ ହସ୍ପିଟାଲ ପାଇଁ ଯେଉଁ ଆମର ଶୀତଳାପଲ୍ଲୀ, ଗଞ୍ଜାମ ବ୍ରହ୍ମପୁରଠୁ 13 କିଲୋମିଟର ଦୂର ଶୀତଳାପଲ୍ଲୀ ଯେଉଁ ଅଛି, ସେଠି ଯେଉଁ ଟାଟା ମେଡ଼ିକା ହସ୍ପିଟାଲକୁ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଭାବରେ ରୂପାନ୍ତରିତ କରିବାକୁ ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଆମକୁ ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଛି, ଆଜ୍ ଅଥରାଇଜ୍ଡ ମେଡ଼ିକାଲ ଅଫିସର ମୋତେ କରାହେଇଛି। ଆଉ ଆମେ ୟା ଭିତରେ 750 ଜଣ ଡାକ୍ତରଙ୍କୁ, ପ୍ରାୟ ସବୁ ଡାକ୍ତରଙ୍କୁ, ବ୍ରହ୍ମପୁର ମେଡ଼ିକାଲ କଲେଜର ସବୁ ଡାକ୍ତରଙ୍କୁ ଆମେ ଟ୍ରେନିଂ ବି ଦେଇସାରିଛୁ। ଜୁନିୟର ଡାକ୍ତରଠୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦେଇସାରିଛୁ। କେମିତି ଆମେ କାମ କରିବୁ, ଆମ କାମ କରିବାର ପ୍ରୋଗ୍ରାମ୍ସ କ'ଣ, କେମିତି ଭାବରେ ଦେଖିବୁ, କ'ଣ କେମିତି ପେସେଣ୍ଟ ସିଲେକ୍ସନ୍ କରିବୁ, କେଉଁ ପେସେଣ୍ଟମାନଙ୍କୁ ଆଇସୋଲେସନ୍ କରିବୁ, କେଉଁ ପେସେଣ୍ଟମାନଙ୍କୁ ଆଇସିୟୁରେ ରଖିବୁ, ଏଗୁଡ଼ା ସବୁ ଆମେ ବିହିତ ଭାବରେ ସେମାନଙ୍କୁ ସବୁ କହିଦେଇଛୁ। ନର୍ସେସ୍ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଛି। 100 ଜଣ ନର୍ସକୁ, 65 ଜଣ ପ୍ରଥମ ପର୍ଯ୍ୟାୟରେ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି। ସେମାନଙ୍କୁ ମଧ୍ୟ ଆଜି ଆମେ ଟ୍ରେନିଂ ଦେଉଛୁ ଆଇସିୟୁରେ ଆମର, ଆଉ କେମିତି ସେମାନେ କାମ କରିବେ କୋଭିଡ଼ ହସ୍ପିଟାଲରେ ଯାଇକରି। ଆଉ ୟା ଭିତରେ ଆଉ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଦେଇଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ, ସୁଇପର, ଯେଉଁମାନେ ସଫାଇ କର୍ମଚାରୀ, ଏମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ସବୁ କରାହେଇଛି। ମୋଟ ଉପରେ କହିବାକୁ ଗଲେ ଆମେ ଯୁଦ୍ଧକାଳୀନ ଭିତରେ ପରିସ୍ଥିତିରେ ଆମେ ଏଗୁଡ଼ା ସବୁ କୋଭିଡ଼ ହସ୍ପିଟାଲକୁ 10 ତାରିଖ ମଧ୍ୟରେ ମଧ୍ୟ ତାକୁ ଆମେ ଓପନ୍ କରିବାକୁ ଚେଷ୍ଟା କରୁଛୁ। ଏମିତି ଏଟା ଆମ ମନ ଭିତରେ ଅଛି, ପ୍ରୋଗ୍ରାମ୍ ମଧ୍ୟ ଅଛି। କଲେକ୍ଟର, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଏ ହସ୍ପିଟାଲ ହେଉଛି। ଆଉ ଆମେ 10 ତାରିଖ ଭିତରେ ଏଟାକୁ ଓପନ୍ କରିବୁ ବୋଲି ଚେଷ୍ଟା ବେଡ୍ ସଂଖ୍ୟା ଏହାର 200 ବେଡ୍ ସଂଖ୍ୟା, ଆଉ ଆଇସିୟୁ ସଂଖ୍ୟା ହେଉଛି 40।
କେତେଟା ବେଡ୍ ପଡ଼ୁଛି?
ପ୍ରଥମ ପର୍ଯ୍ୟାୟରେ ଆମେ ଆଇସିୟୁ ଆଗ ଆରମ୍ଭ କରିବୁ, ଆଉ 50ଟା 100ଟା ବେଡ୍ ଆଗ ବି ଆରମ୍ଭ କରିଦେଉଛୁ। ୟା ଭିତରେ ଆଉ ସବୁ ଜିନିଷ ଗୁଡ଼ା ଆସିଗଲେ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଦକ୍ଷତାରେ ହସ୍ପିଟାଲ ତା'ର ଫଙ୍କସନ୍ କରିବ। ଆଉ ଆଗକୁ ମଧ୍ୟ ସବୁ ଆଗକୁ ମଧ୍ୟ ଏବେ ତ ପ୍ରାୟ ସବୁ ନେଗେଟିଭ୍ ପେସେଣ୍ଟ ଆମର ଅଛନ୍ତି, ପଜିଟିଭ୍ ପେସେଣ୍ଟ କିଛି ନାହାନ୍ତି ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ପରେ ପରେ ଯଦି କିଛି ଅଘଟଣ ହୁଏ କିମ୍ବା ଯଦି ଅତି ଇମର୍ଜେନ୍ସି ସିଚୁଏସନ୍ରେ ଆମକୁ ଯଦି ବହୁତ ପେସେଣ୍ଟ ଆମ ପାଖକୁ ଆସିବେ, ତାହେଲେ ଏଇ ବେଡ଼୍, ଏଇ ଟାଟା ମେଡ଼ିକା ହସ୍ପିଟାଲ ଯେଉଁଟା କୋଭିଡ଼ ହସ୍ପିଟାଲ ନାଁରେ ଜଣାଯିବ, ସେଇ ହସ୍ପିଟାଲରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ କୋଭିଡ଼ର ମୁକାବିଲା କରିବା ପାଇଁ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, ଗଞ୍ଜାମ ସମାଚାର, ବ୍ରହ୍ମପୁର। ନମସ୍କାର।